ଆପଣଙ୍କୁ ନମସ୍କାର। ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବେ, ଯେଉଁଟାକି ଯେଉଁମାନେ ବହୁତ କମ୍ ପଇସାରେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଇଟା ହେଉଛି ସୋଲାର ଫୁଡ଼ କୋର୍ଟ, ମାନେ ଠେଲା ଗାଡ଼ି କହିଲେ ହେବ। ସୋଲାର ଏଇଟା ସିଷ୍ଟମ୍ ଏତେ ଭଲ ହେଇଛି ସିଷ୍ଟମଟା। ଆପଣ ଦେଖନ୍ତୁ, ଏଇଟା 6 ବାଇ 4ର ଏ ଗାଡ଼ିଟି ସୋଲାର ଚାଳିତ। ଆପଣଙ୍କର ୟା ଦେହରେ ଆପଣ ଫ୍ୟାନ୍ଟ ଅଛି, ଇଲେକ୍ଟ୍ରିକ୍ ପଏଣ୍ଟ ଅଛି, ବଲ୍ ଅଛି, ଆପଣଙ୍କର ତା ଲକିଂ ସିଷ୍ଟମ୍ ଅଛି। ଯେତେବେଳେ ଆପଣଙ୍କର କାମ ସରିଯିବ, ଲକ୍ କରିକି ଆପଣ ନେଇ ହୁଏତ ଘରକୁ ନେଇ ଆସିପାରିବେ, ନହେଲେ ସେଇ ଜାଗାରେ ବି ରଖିକି ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଠିକି ଆପଣ ଯାଉଛନ୍ତି, ଗୋଟେ ଘରଟେ ନେଇକି ବିଜନେସ୍ ଷ୍ଟାର୍ଟ କଲାବେଳକୁ ଆପଣ ଇନଭେଷ୍ଟମେଣ୍ଟ ଘରରେ ତାର ଡିଜାଇନ୍ ତା ଇଏ କଲାବେଳକୁ 4-5 ଲକ୍ଷ ଟଙ୍କା ପ୍ରଥମରୁ ଖର୍ଚ୍ଚ ହେଇଯାଉଛି। କିନ୍ତୁ ପୁଣି ଜାଗା ଠିକ୍ ଜାଗାରେ ମିଳୁନି। ଛକରେ ଆଡ଼ଭାନ୍ସ ମାଗୁଛନ୍ତି, 2 ଲକ୍ଷ 5 ଲକ୍ଷ ଆଡ଼ଭାନ୍ସ ଦିଅନ୍ତୁ। କିନ୍ତୁ ୟା ଦେହରେ କିଛି ନାହିଁ। ଆପଣ ଏଇ ଯେଉଁ ଗାଡ଼ିଟି ଆପଣ ଯେଉଁ ଛକ ମାର୍କେଟ ଯେଉଁଠି ଲୋକ ଭିଡ଼ ହେଉଛନ୍ତି, ଖାଇବା ଷ୍ଟଲ୍ ଏବଂ ଆପଣ ବସ୍ ଷ୍ଟାଣ୍ଡ ହେଉ, ବିଲ୍ଡିଂ ବଡ଼ ବଡ଼ ଯେଉଁଠି ଥାଉ, ସ୍କୁଲ ହେଉ, କଲେଜ ହେଉ, ଏଇ ଗାଡ଼ିଟି ଆପଣ ନେଇକି ରଖିପାରିବେ। ଧର କିଏ ପାଟିତୁଣ୍ଡ କଲା, କିଏ ଦାଦାବଟି ମାଗିଲା, ତୁରନ୍ତ ଆପଣ ଠେଲିକି ତାକୁ ଅଲଗା ଜାଗାକୁ ନେଇପାରିବେ। କାହା ଉପରେ ଆପଣ କେହି ଦାଉ ସାଧି ପାରିବେନି ନାହିଁ। ୟା ଦେହରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ୟା ଦେହରେ ଲାଇଭ୍ କିଚେନ୍ ବି କରିପାରିବେ। ଏଇଟା ଯେହେତୁ ଫାଇବରରେ ତିଆରି, ୟା ଦେହରେ ନିଆଁ ଲାଗିବନି। ଆଉ ସବୁ ସାଇଡ଼୍ରେ ଗ୍ଲାସ୍ ସବୁ ସିଷ୍ଟମ୍ ରହିଛି। ଚକ ଦେଖନ୍ତୁ, ଚକ ଇଏ ଅଛି, ଉପରେ ସୋଲାର ପ୍ୟାନେଲଟା ଲାଗିଛି। ଏବଂ ୟା ଦେହରେ ଆପଣ ଫାଷ୍ଟ ଫୁଡ଼୍ କରିପାରନ୍ତି, ଆପଣଙ୍କର ବି ଅଲଗା ଯେଉଁ କେକ୍ କାଉଣ୍ଟର ବି କରିପାରିବେ। ଆପଣଙ୍କର ଯାହା ଚାହିଁବେ, ବରା ପିଆଜିଠୁ ନେଇକି ଇଟିଲିଠୁ ନେଇକି ଦୋସାଠୁ ଗରମ ଦୋସା ବି ଦେଇପାରିବେ। ସବୁ କାଉଣ୍ଟର ୟା ଦେହରେ ସବୁ ଆଇଟମ୍ ହେଇପାରିବ। ଆପଣ ଏଇ ବାଟେ ଗଲେ, ୟାର ଯେଉଁ ଭିତରେ ଆପଣ ସର୍ଭ କଲେ, ତିଆରି କଲେ, ପୁଣି ରାତିରେ ସବୁ ବନ୍ଦ କରିଦେଲେ, ଡୋର୍ ଗୁରା ସବୁ ବନ୍ଦ କରିଦେବେ। କାଚର ଯେଉଁ ଅଛି ସେଇଟା ପୁଣି ଏଇଟା କାଚ ଡୋର୍ ନୁହେଁ, ଏଇଟା ଫାଇବରର ଡୋର୍ ଉପରେ ଚାରିପଟେ ହେଇଛି, ଯେଉଁଟାକି ଟ୍ରାନ୍ସପରେଣ୍ଟ ଫାଇବର ଇଏ ଲାଗିଛି। ଦେଖନ୍ତୁ, ତଳେ ଥାକ ଥାକ ସବୁ ହେଇଛି। ଆପଣ ତା ଦେହରେ ଜିନିଷ ବହୁତ ପ୍ରକାର ଜିନିଷ ରଖିପାରିବେ, ଡିସପ୍ଲେ କରିପାରିବେ। ତେଣୁ ଏହାର ରେଟ୍ ବି ବହୁତ କମ୍ ଅଛି। ଏହାର ମଡ଼େଲ୍ ନେଇକି, ସାଇଜ୍ ନେଇକି ରେଟ୍ ଷ୍ଟାର୍ଟିଂ 1,20,000 ଟଙ୍କାରୁ ଆରମ୍ଭ। ଇଏ ଆମେ ତ ବହୁତ ପ୍ରଡ଼କ୍ଟ ଆଗରୁ କରିଛୁ। ଏଇଟା ଗୋଟେ ଓଡ଼ିଶା ଲୋକଙ୍କ ପାଇଁ, ଯେଉଁମାନେ କି କିଛି ଜିନିଷ କରିବାକୁ ଚାହୁଁଛନ୍ତି। କାରଣ ଖାଦ୍ୟର ଏନେ ଯେଉଁଠି ପକାଇବେ ସେଠି ଡିମାଣ୍ଡ। ଯାହା ଆପଣ ଖାଦ୍ୟ ଯଦି କ୍ୱାଲିଟି ଟିକେ ଭଲ କ୍ୱାଲିଟି କଲେ, ଦେଖନ୍ତୁ ଫ୍ୟାନ୍ ଲାଗିଛି, ଲାଇଟ୍ ପଏଣ୍ଟ ଲାଗିଛି, ଆପଣଙ୍କର ସୋଲାର ସିଷ୍ଟମ୍, ଆପଣ କେଉଁଠି ଇଲେକ୍ଟ୍ରିକ୍ ବିଲ୍ କାହାକୁ ଦେବା ଦରକାର ନାହିଁ, କାହାକୁ ମାଗିବା ଦରକାର ନାହିଁ। ୟା ଦେହରେ ବି ଆପଣ ଯଦି ଚାରି ପାଞ୍ଚଟି ଗାଡ଼ି ଏଇଥିରୁ କରିକି ୟା ଦେହରେ ଯଦି ଆପଣ ସିସି କ୍ୟାମେରା ଲଗେଇକି ପିଲାମାନଙ୍କୁ ଛାଡ଼ିଦେବେ ବିଜନେସ୍ କରିବା ପାଇଁ, ଆପଣ ଧର କେଉଁଠି ତ ଆଇଟମ୍ ଫୁଡ଼୍ କୋର୍ଟ ଆଇଟମ୍ର, ସେଠି ଆପଣ ଘରେ ବସିକି ବି ଦେଖିପାରିବେ କାହାର କେତେ ସେଲ୍ ହେଉଛି। ତେଣୁ ଆପଣ ବମ୍ବେରେ ଗୋଟେ, ମୁଁ ଯାଇଥିଲି ବମ୍ବେ, ସେଠି 10ଟି ଗାଡ଼ି ସେ କରିଦେଇଛନ୍ତି। ତାର ପର୍ ଡେ 30,000 ଟଙ୍କା ସେଲ୍ ହେଉଛି ସେଇ ଗାଡ଼ିରେ। ସେ ସବୁ ତା ଦେହରେ କ'ଣ କି ସବୁ ତରକାରୀ, ପନିର, ସେ ଭେଜ୍ ଉପରେ ସେ କରୁଛନ୍ତି। ଇଏ ଜଣେ ଆମର ଦେଖନ୍ତୁ, ଇଏ ବାବୁ ଜଣଙ୍କ ମିଲେଟ୍ ଯେଉଁ ଷ୍ଟଲ୍ କରିବା ପାଇଁ ଆସିଛନ୍ତି ମିଲେଟ୍ ଉପରେ। ଇଏ ୟାଙ୍କୁ ମିଲେଟ୍ ମ୍ୟାନ୍ କହନ୍ତି ଓଡ଼ିଶାର। ସେ ଆସିଥିଲେ ଦେଖିବା ପାଇଁ, ସେ ତାଙ୍କର ମତାମତ ଦେଉଛନ୍ତି, ଶୁଣନ୍ତୁ।
ବା କେତେବେଳେ ପରିବା, କେତେବେଳେ ଆପଣଙ୍କର ଗ୍ରୋସରୀ ବା କେତେବେଳେ ଆପଣଙ୍କର ମାଛ ବା all these things will be driven by solar. So ଏଇଟା ଏସ୍ କାଜଲ ପଟ୍ଟନାୟକଙ୍କର, ଇଞ୍ଜିନିୟର କାଜଲ ପଟ୍ଟନାୟକଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ। ଏଇଟା କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ, ଯୋଉଟା ତେଲେଙ୍ଗା ପେଣ୍ଠରେ ଅଛି, ତାର ଏଇଟା ଗୋଟେ ବ୍ରେନ୍ ଚାଇଲ୍ଡ ଯେ ସମସ୍ତେ ସୋଲାର ସିଷ୍ଟମକୁ ଯିବେ ଏବଂ ତାଙ୍କର ଯୋଉ ଦୋକାନ ଗୁଡ଼ା କରିବେ, ସେଇ ଦୋକାନ ଗୁଡ଼ା ଅତି କମ୍ ପଇସାରେ ସୁବିଧାରେ ହେଇପାରିବ ଏବଂ ସେଥିରେ କଷ୍ଟ ଏଫେକ୍ଟିଭ ରନିଂ। ଗୋଟେ ହେଲା ଇନିସିଆଲ ଇନଭେଷ୍ଟମେଣ୍ଟ, ୱାର୍କିଂ କ୍ୟାପିଟାଲ, ଆଉ ଗୋଟେ running capital. So initial investment ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହୁଏ, ଯୋଉଟାକି ଆମେ ମିନିମାଇଜ କରିବା ଏବଂ ୱାର୍କିଂ କ୍ୟାପିଟାଲ ପ୍ରତିଦିନ ଯେଉଁ ଇଲେକ୍ଟ୍ରିସିଟି ବା ଅଦର ଖର୍ଚ୍ଚ ହେଉଛି, ସେଇଟା ବି ମିନିମାଇଜ କରିବା। ସୋ ଯେଉଁମାନେ ଏଣ୍ଟରପ୍ରେନର ହେବା ପାଇଁ ଚାହୁଁଛନ୍ତି ପ୍ରାଇଭେଟଲି ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିଆଇସି ବା ଏମ୍ଏସ୍ଏମ୍ଇ ପ୍ରୋଜେକ୍ଟରେ, ଆମେ ଏଇ ଭେହିକିଲ୍ ଗୁଡ଼ାକୁ ତାଙ୍କୁ ସଜେଷ୍ଟ କରିବା। ସୋ ତାଙ୍କୁ ଟ୍ରେନିଂ ଦେଲେ ସେମାନେ ଯାହା ବି କରିବେ ଆଇଟମ୍, ଏଇ ଭେହିକିଲ୍ ଦ୍ୱାରା ସେମାନେ ବିକ୍ରି କରିପାରିବେ। ସୋ ଯଥା ମୁଁ କହିଲି, ଭେଜିଟେବଲ୍ସ ବିକ୍ରି କରିପାରିବେ, ଗ୍ରୋସରୀ, ଖାଦ୍ୟ, ଫାଷ୍ଟ ଫୁଡ଼ଠୁ ନେଇକରି ଏନି ଫୁଡ଼୍ସ ବିକ୍ରି ହେବ। ଏବେ ଆମର ମିଲେଟ୍ ମିଶନ ଚାଲିଛି, ନ୍ୟାସନାଲ ମିଲେଟ୍ ମିଶନ ଏବଂ ଓଡ଼ିଶା ମିଲେଟ୍ ମିଶନ। ସେ ମିଲେଟ୍ ମିଶନରେ ଆମେ କହୁଛୁ ଯେ ପ୍ରତି ଏରିଆରେ ଯଦି ଗୋଟେ ଗୋଟେ ଦୋକାନ ଭଳିଆ ଏଇଟା ରୁହେ, ତାହେଲେ ଯଦି ଲକ୍ଷଟା ଦୋକାନ ଦରକାର, ତାହେଲେ ଲକ୍ଷଟା ଦୋକାନ ମୁଭ୍ ବି କରିବା ଦରକାର। ମାନେ ଲକ୍ଷଟା ଜାଗାରେ ରହିଲା, ଲକ୍ଷଟା ଜାଗା ଯଦି ଆମେ ତିନିଟା ଜାଗା କରିଦେବା, 3 ଲକ୍ଷ ଜାଗାରେ ରହିପାରିବ ସେମ୍ ଦୋକାନ। ତାହେଲେ ସେଟା ମଲ୍ଟିପ୍ଲିକେସନ ହେଇଗଲା, ତାହେଲେ ଲାଭ ହେଲା। ସୋ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ ଦରକାର ହେଲାନି, ମୁଭିଂ ଗାଡ଼ି ହେଇଗଲା ଏଟା। ସୋ ଫୁଡ କାର୍ଟ ଉପରେ ଏଇଟା କେମିତି ତିଆରି ହେଇଛି, ଆପଣ ଟିକେ କୁହନ୍ତୁ। ଆର ମେଟେରିଆଲ କ'ଣ ତିଆରି ହେଇଛି, ଲାଇଟ୍ ସବୁ ହେଇପାରୁଛି।
ସେଇଟା ଅଧିକା ଖର୍ଚ୍ଚ ହବନି, ମାନେ କୋଉଠୁ ଇଲେକ୍ଟ୍ରିକ ଉପରେ କାହା ଉପରେ ଡିପେଣ୍ଡ କରିବା ନାହିଁ, ତା ମନକୁ ସିଏ।
ଦରକାର ନାହିଁ। ରାଇଟ୍। ଆଉ ପୁରା ୱେଦର ପ୍ରୋଟେକ୍ଟିଭ ଅଛି।
Weather protective.
ଚାରିଆଡେ ପାଣି ପଡିଲେ ବି କିଛି ହବନି, ଆମେ ବନ୍ଦ କରିପାରିବା। ଆର ଆପ୍ରୋକ୍ସିମେଟ ଖର୍ଚ୍ଚ କେତେ ଆସିବ?
90,000।
ପ୍ରତି 2 ବର୍ଷରେ 3 ବର୍ଷରେ ବ୍ୟାଟେରୀକୁ ରିପ୍ଲେସ୍ କରିବାକୁ ଦରକାର ହଉଛି, 40,000 ଟଙ୍କା ଖର୍ଚ୍ଚ ହଉଛି। ଏଥିରେ ଜିରୋ।
Zero, no.
Operational କଷ୍ଟ ବହୁତ ନୋମିନାଲ। ସୋ ସୋଲାରରେ ବ୍ୟାଟେରୀ ରହିଲା, ବହୁତ ନୋମିନାଲ। ସୋ ଅପରେଟିଂ କଷ୍ଟ ଖର୍ଚ୍ଚ 90,000କୁ କଷ୍ଟ ଅପ୍ଟିମାଇଜ କଲେ ଆହୁରି କମିଯିବ ଫ୍ୟୁଚରରେ। ବହୁତ କଲେ, 1000ଟା କଲେ ଯେତିକି ଖର୍ଚ୍ଚ ହବ, 10,000 କଲେ ତାଠୁ ଆହୁରି ଖର୍ଚ୍ଚ କମିଯିବ। So this is very rugged also, କେହି ଟେକି କରି ନେଇପାରିବେନି। ହଁ, ସୋ ଚୋରି ବି ହବାର ଭୟ ନାହିଁ।
ବର୍ନ ପ୍ରୁଫ ହେଇଗଲା।
ଆଁ?
Burn proof.
Burn, ଜଳିବନି ବି।
ହଠାତ୍ ନିଆଁ ମାନେ ଇଲେକ୍ଟ୍ରିକ ସର୍ଟ ହେଲା।
ଲାଗିବନି। ଏ ପ୍ରତ୍ୟେକଟା ଜିନିଷ ସିଟ୍ ଗୁଡା ଏତେ strong ହେଇଛି।
FIB product.
ହଁ।
FIB product.
FIB product, government approved technology. So ସବୁଆଡୁ ଏଠି ଥାକ ଥାକ ହେଇଛି, ଆମେ ସବୁ ଜିନିଷ ରଖିପାରିବା, ବିକ୍ରି କରିପାରିବା।
ନୂଆ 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 ବର୍ଷରେ କେକ୍ ଫେକ୍ ବି ବିକି ହବ।
ନୂଆ ବର୍ଷରେ କେକ୍ ବିକ୍ରି ହବ। ସବୁ ତ ଜିନିଷ ତାର ଟାଇମ୍ ଅନୁସାରେ ସବୁ ଜିନିଷ ବିକ୍ରି ହେଇପାରିବ। So this is one of the achievements of Engineer Kajal Patnaik. ଆଜି ବିଶ୍ୱକର୍ମା ପୂଜାରେ ତାଙ୍କର ଏଇ ଯୋଉ ବ୍ରେନ୍ ଚାଇଲ୍ଡଟା ବହୁତ ଭଲ ଲାଗୁଛି ଆମକୁ ସମସ୍ତଙ୍କୁ। ସମସ୍ତେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଇଏ ଗୋଟେ ଆଉ ଗୋଟେ ଇନୋଭେସନ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର, ଯୋଉଟା ମୁଭିଂ। ଅନ୍ୟ ଗୁଡ଼ା ଫିକ୍ସଡ, ଏଇଟା ମୁଭିଂ। ତାଙ୍କର ଆଇଡିଆଟା ମୁଭିଂ ଭେହିକିଲ। ସୋ ଆମେ ଯେତେବେଳେ କନସିଭ୍ କରିଥିଲୁ ପ୍ରାୟ ବର୍ଷେ ଦେଢ଼ ବର୍ଷ ଆଗରୁ ଏଇଟା କରାଯିବ, ଆଜି ତାର ରେଜଲ୍ଟ ଆସିଯାଇଛି। ସୋ ବହୁତ ଧନ୍ୟବାଦ ଆମର ଇଞ୍ଜିନିୟର କାଜଲ ପଟ୍ଟନାୟକ ବିଶ୍ୱକର୍ମା ଭାଇଙ୍କୁ ଆଉ ବ୍ୟାଚମେଟ୍ ଆମେ ସବୁ। ଆଉ ଦ୍ୱିତୀୟ କଥା, ସେ ଏଇଭଳିଆ ବିଭିନ୍ନ ଜିନିଷ ପ୍ରୋଜେକ୍ଟରେ ଆଣନ୍ତୁ, ଓଡ଼ିଶା ସରକାରକୁ ସାହାଯ୍ୟ କରନ୍ତୁ ଏବଂ ଯେଉଁମାନେ ଏଣ୍ଟରପ୍ରେନର ହେବେ ତାଙ୍କୁ ଅପ୍ଟିମାଇଜେସନ ଦରକାର, କଷ୍ଟ ଅପ୍ଟିମାଇଜେସନ। ସୋ ଆମେମାନେ ଗୋଟେ ସାଇଡ଼୍ରେ ଟ୍ରେନିଂ ଦେଉଛୁ, କ'ଣ କରିବେ, ବେକାର ସଂଖ୍ୟାକୁ କେମିତି କମେଇବା ଏବଂ ଅଧିକା ଲାଭ କରିବେ। ସେଇ ସାଇଡ଼୍ଟା ବି ଦେଖିବା, ଏଇ ସାଇଡ଼୍ଟା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା। ସୋ କମ୍ ଫାଇନାନ୍ସ ଲୋନ୍ ହେଲେ ବି ବ୍ୟାଙ୍କର୍ସ ମାନେ ଲୋନ୍ ଦେଇପାରିବେ। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଭିତରେ ଲୋନ୍ ନେବା better than 5 lakhs, 10 lakhs. So liability କମିଯିବ, ଯିଏ ନେଉଛି, ଯିଏ ଦେଉଛି। So this is a better project with respect to other investment like restaurant. So ଏମିତି ଯଦି ତିନିଟା ୟୁନିଟ୍ କରିଦେବା, ଗୋଟେ ଭେଜ୍, ଗୋଟେ ନନ୍ ଭେଜ୍, ଗୋଟେ ଆଉ କିଛି, ତିନିଟା ଗାଡ଼ି ଏକା ସାଙ୍ଗରେ ରହିପାରିବ ଏବଂ ତା ସହିତ ଆମେ ରେଷ୍ଟୁରାଣ୍ଟ ପାର୍କ କରିପାରିବା। ସେଇଭଳିଆ ସବୁ ଗୁଡ୍ ଥଟ୍ସ ଦେବା, ସେୟାରିଂ କରିବା ସାଙ୍ଗମାନଙ୍କ ଭିତରେ, ଅନ୍ୟମାନଙ୍କ ଭିତରେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିଦେବା ଏନି ଏରିଆରେ, ଏନି ପ୍ଲେସ୍। ଜଙ୍ଗଲ ଭିତରେ ବି ଠିଆ ହେଲେ ଲୋକ ଯାଇପାରିବେ ଏଇଟା।
ଯେହେତୁ ସୋଲାର ଅଛି କିଛି।
ଏକ୍ଜାକ୍ଟଲି।
ସୋଲାର ଲାଗିଛି, ଚକା ବି ଲାଗିଛି।
ରାଇଟ୍।
ଆପଣ
ସୋ ଚକା ନେଇକରି ମୁଁ କହୁଥିଲି ଜଷ୍ଟ ଯେମିତି ଆକୁ ମୁଭ୍ କରିଦେଲେ।
ଆପଣ ଡେଲି ଯିବା ଆସିବା ବି କରିପାରିବେ।
ଡେଲି ଘର ପାଖରୁ ନେଇ
ଗୋଟେ ଗାଡ଼ିକୁ ଆମେ 8 ଘଣ୍ଟା ବ୍ରାକେଟ, 6 ଘଣ୍ଟା ବ୍ରାକେଟରେ କରିଦେଲେ ତିନିଟା ଜାଗାରେ ମୁଭ୍ କରିପାରିବ ଗୋଟେ ଗାଡ଼ି।
ଯୋଉଠି ପାଇବେ ସେଠି ଲଗେଇ ପାରିବେ।
ରାଇଟ୍। ସୋ ଆମର ଡିମାଣ୍ଡ ଅନୁସାରେ, ଯେମିତି ହସ୍ପିଟାଲ ସାମ୍ନାରେ କିଛି ସମୟ ରହିଲା, ସ୍କୁଲ ସାମ୍ନାରେ କିଛି ସମୟ ରହିଲା ବା ବସଷ୍ଟାଣ୍ଡ ବା ରେଲୱେ ଷ୍ଟେସନରେ କିଛି ସମୟ ରହିଲା, ତିନିଟା ଗାଡ଼ି ନ କରି ଗୋଟେ ଗାଡ଼ି କରି କରି ଆମେ ପବ୍ଲିସିଟି ଦେଇଦେବା। ତାପରେ ମଲ୍ଟିପ୍ଲିକେସନ ହେଇଯିବ। ଲକ୍ଷେଟା ଗାଡ଼ି ଅର୍ଡର ପାଇବେ, ସେଇ ଜାଗାରେ କହିବେ 10 ଲକ୍ଷ ଗାଡ଼ି ଅର୍ଡର ଦଉଛୁ ଗଭର୍ଣ୍ଣମେଣ୍ଟ ଅଫ୍